ପୂର୍ବ ଶତୃତାକୁ କେନ୍ଦ୍ର କରି ପୁଣି ବାଲେଶ୍ବରରେ ଫୁଟିଲା ଗୁଳି। ଆଜି ସକାଳ 10ଟା ସମୟରେ ବାଲେଶ୍ବର ଆନନ୍ଦ ବଜାର ଛକ ନିକଟରେ ପୂର୍ବ ଶତ୍ରୁତାକୁ ନେଇ ଏକ ଗୋଷ୍ଠୀର 6ରୁ 7 ଜଣ ଯୁବକ ପୂର୍ବରୁ ସେଠି ଜଗି ରହିଥିବା ବେଳେ ଅପର ଗୋଷ୍ଠୀର 2 ଜଣ ନିତ୍ୟାନନ୍ଦ ସାହୁ ଏବଂ ଏନ୍ ରୋହିତ ରାଓ ଆସୁଥିବା ସମୟରେ ତାଙ୍କ ଉପରକୁ ହଠାତ୍ 2 ରାଉଣ୍ଡ ଗୁଳି ଚଳାଇବା ସହ ଭୁଜାଲିରେ ଆକ୍ରମଣ କରିଥିଲେ। ଫଳରେ ନିତ୍ୟାନନ୍ଦ ସାହୁଙ୍କ ମୁଣ୍ଡକୁ ଭୁଜାଲି ମାଡ଼ ହୋଇଥିବା ବେଳେ ଏନ୍ ରୋହିତ ରାଓଙ୍କ ଗୋଡ଼ରେ ଗୁଳି ବାଜିଥିଲା। ଉଭୟଙ୍କ ଅବସ୍ଥା ଗୁରୁତର ଥିବାରୁ ସ୍ଥାନୀୟ ଲୋକମାନେ ଉଭୟଙ୍କୁ ବାଲେଶ୍ବର ହସ୍ପିଟାଲ ପଠାଇ ଦେଇଥିଲେ। ଖବର ପାଇ ସହଦେବଖୁଣ୍ଟା ପୋଲିସ ଘଟଣାସ୍ଥଳ ପରିଦର୍ଶନ କରିବା ସହ ମେଡିକାଲରେ ଗୁରୁତରମାନଙ୍କୁ ଭେଟି କେଉଁ କାରଣରୁ ଗୁଳିକାଣ୍ଡ ଘଟିଲା ସେ ନେଇ ତଦନ୍ତ କରୁଥିବା ସହଦେବଖୁଣ୍ଟା ପୋଲିସ ଅଧିକାରୀ ଶୁଭ୍ରାଂଶୁ ଶେଖର ନାୟକ ସୂଚନା ଦେଇଛନ୍ତି। ଗୁଳି ଏବଂ ଭୁଜାଲି ମାଡ଼ ଖାଇଥିବା ଯୁବକମାନେ ସହଦେବଖୁଣ୍ଟା ଥାନା ଅଞ୍ଚଳର ହୋଇଥିବା ବେଳେ ଆକ୍ରମଣକାରୀଙ୍କ ଘର ଶୋଭାରାମପୁର ଅଞ୍ଚଳର ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।